ପଳେଇବି ସାର୍।
ତୁ ଏଥର ପାଟି ବନ୍ଦ କରିକି ବସ।
କାହିଁକି?
କାହିଁକି ନା ବାପାରେ ଦୁଇ ଜଣ ଆମେ ପାଲା ଗାଇକା ପାଲା ପରିବେଷଣ କରିବୁ।
ଆଜ୍ଞା।
ବାପା ମାନଙ୍କର ମନଟା ବ୍ୟସ୍ତ ବିବ୍ରତ ହଉଛି।
ଆଜ୍ଞା।
ବାପାରେ 2-3 ଦିନ ସିନା ହେଇଥିଲେ କାଲି ତାଙ୍କୁ ଦେଖିବା, ଆଜି ଆକୁ ଦେଖିବା, ଟିକେ ବାପାରେ ବ୍ୟସ୍ତତା କମ ରହୁନ୍ତା।
ଆଜ୍ଞା, ଆପଣ
ଯେହେତୁ ବାପାରେ ଗୋଟିଏ ଦିନ ପଣ୍ଡିତ ମାନଙ୍କର ମନଟି ବ୍ୟସ୍ତ ରହିଛି।
ହଁ।
ଚୁପଚାପ ଏଥର ବସ, ମୁଁ ଆଜି ପୁରାଣ ବିପଦ କଥା ମୋ ପଣ୍ଡିତ ମାନଙ୍କ ଆଗରେ କହିବି।
କରନ୍ତୁ।
ରିଙ୍କୁଟା ଖୁସି।
ଉପସ୍ଥିତ ମୋର ସାହିତ୍ୟ ଅନୁରାଗୀ, କଳାପ୍ରେମୀ, ପୁରାଣ ଜିଜ୍ଞାସୁ ମୋର ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟ, ଭଗିନୀ ସ୍ଥାନୀୟ, ଦୟାମୟୀ, ମମତାମୟୀ, ଆର୍ଯ୍ୟବରେଣ୍ୟ ମାତୃଶ୍ରୀ ମୋର ମା ମାନେ ଏବଂ ଆଗାମୀ ଭବିଷ୍ୟତର କୁଣାକୁଣି ପିଲାମାନେ, ହେଲେ ପାଲାର ଐତିହ୍ୟ, ପାଲାର ପରମ୍ପରା, ପାଲାର ଚିରାଚରିତ ପ୍ରଥାକୁ ବାପା ପାଳନ କରି ମୋ ପଣ୍ଡିତମାନଙ୍କ ନିକଟରେ ବିଷୟବସ୍ତୁର ବସାର ପଦଟି ଧର ଦେଇଛି।
ଆଜ୍ଞା। ବାବା। ମା ମାନେ। ଆଜ୍ଞା।
ସର୍ବପ୍ରଥମେ ଦେଖିବା ତାର ଅର୍ଥ କଣ?
କଣ ଅର୍ଥ?
ସେ ତ କହିଲେ।
ହେଲେ କୁରୁବଂଶ ସମ୍ରାଟ ନାମ ଯାହା ଧୃତରାଷ୍ଟ୍ର, ଶତ ତନୁଜ ମହାବଳୀ।
ଯେତିକି ଥିଲା ସେତିକି କରିଦେଲେ।
ଧରେ ମହାଭାରତରେ ପାଣ୍ଡବ ହଉଛନ୍ତି
କହୁନାହାନ୍ତି। ଆଜ୍ଞା।
ଚାରି ଥିଲା, ଚାରି କରିଦେଲେ।
ପାଞ୍ଚ ଭାଇ, କୌରବ ହଉଛନ୍ତି 1200 ଭାଇ।
100 ଭାଇ।
105 ଜଣ ମିଶି ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ବାପ ଶିକ୍ଷା ଲାଭ କରୁଥିଲେ, ସମସ୍ତ ବିଦ୍ୟାର ଶ୍ରେଷ୍ଠରେ ଅଛନ୍ତି କିଏ ସେନା ଅର୍ଜୁନ।
ଆଜ୍ଞା। ଅର୍ଜୁନ।